ଏଇ ଶୁଣୁ ଶୁଣୁ ଶୁଣୁ, ତୁ ଯେତେ ମାରୁଛୁ ମାରେ ଗୁଳି, ମାରି ମାରି ତୁ ଥକି ଯା। ହେ ହେ, ତୋତେ ଲାଜ ଲାଗୁନାହିଁ? ସେତେବେଳୁ ଗୁଳି ମାରୁଛୁ, ଗୋଟେ ଗୁଳି ମୋ ଦେହରେ ବଜେଇ ପାରୁନୁ। କି ଗୁଳି ମାରୁଛୁ ବେ ତୁ? ଶୁଣେ, ତୋ ଗୁଳି ସରିଗଲେ ଯାଇକି ତୁ ତମ ପଞ୍ଚାୟତ ଅଫିସରୁ ଗୁଳି ନେଇକି ଆସିବୁ, ନହେଲେ ତମ ବ୍ଲକର ଯୋଉ ରିଲିଫ କେନ୍ଦ୍ର ବଣ୍ଟା ହଉନାହିଁ, ରିଲିଫ ବଣ୍ଟା ହଉନାହିଁ, ସେ ରିଲିଫରୁ ଯାଇକି ତମ ଗୁଳି ନେଇକି ଆସିକି ମାରିବୁ। ହଁ, ବନ୍ଧୁକ ଗୋଟେ ଧରିକି ମାରୁଛି, ଗୋଟେ ଗୁଳି ବଜେଇ ପାରୁନି। ମାରିଦେବି ଶଳା କଣା ମୁହାଁ, ନହେଲେ ତ ଗେରୁ ଫଟେଇ ଦେବି, ଜାଣିଛୁ?
One chuncha. I said the fish.
ଶଳା ବାଙ୍ଗାରା, ଶଳା କହିଲା କଣ ନା ଟୁଙ୍ଗ ଟାଙ୍ଗ ଫୁସ୍ ଫୁସ୍ ନା ଢ ବେ?
Do. I think fine. I said chuchu.
ଶଳା ଆଖି ପତା ବିହୀନ ମଣିଷ, କହିଲା କଣ ନା ଚୁଙ୍ଗ ଚାଙ୍ଗ ସୁସୁ ଫୁସ୍। ଶଳା ମୁଣ୍ଡ କାମ କରୁନି ତମର, ବୁଝିଲୁ? ଏ ଏଗୁଡ଼ା ସବୁ ଓଡିଆ ଭାଷାରେ ଆମର ଖରାପ ଭାଷା ବେ, ବୁଝିଲୁ? ମୋ ପୁଅ ସୁସୁ କରିଦବ, ଟୋଟାଲ ତମ ଚାଇନା ବନ୍ୟାରେ ଭାସିଯିବ, ଜାଣିଛୁ? ଆଉ ମୁଁ ବର୍ତ୍ତମାନ ଗୋଟେ ଏମିତି ଫୁସ୍ କି ଛାଡ଼ିଦେବି, ଟୋଟାଲ ତୁ ବର୍ତ୍ତମାନ କମାକୁ ପଳେଇବୁ। କହିଲା କଣ ନା ଚୁଙ୍ଗ ଚାଙ୍ଗ ଫୁସ୍ ଦେବି ଗୋଟେ, ଜାଣିଛୁ?
Hey Indian, don't angry me, okay? I don't know your language. Please speak in English.
ବେ, ମତେ ତ ଇଂଲିଶ ଆସେନି, ଇଏ କେମିତି ଜାଣିଲା ବେ? ହେଁ? କଣ କରିବି, କଣ କରିବି? Oh, yes, I know English, but there is so many technical problem in my ଗଳା। So ବର୍ତ୍ତମାନ ଇଂଲିଶ ଆଣ୍ଡ ଓଡ଼ିଆ ଫେଣ୍ଟା ଫେଣ୍ଟି ହେଇକି ଡେଲିଭରି ହବ। ଓକେ, ଆଚ୍ଛା, you know Odia?
No, no, no. Ching chang chung.
ଏ ଚୁଙ୍ଗି ନା ଲଣ୍ଠନ ବେ, ଆଁ?
Hey Indian, what is your name?
ମୋ ନାଁ ନରେନ୍ଦ୍ର ମୋଦି। ତୋ ନାଁ କଣ ବେ? ହଁ ବେ, ପାତି ମୁହାଁ, ଚେପା ନାକିଆ, ଶଳା ଆଖି ବୁଜିଆ, ଏଗୁଡା ମୁହାଁ, କଣ ବେ ତୋ ନାଁ, ଆଁ?
What? What is the meaning of Gudamwa?
ଘୋଡ଼ା ମୁହାଁ means handsome, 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 very handsome. You are a handsome man.
Oh, very nice. My name is Wing Chun Fine.
ଶଳା ଇଏ କି ନା ହୁଏ? ଶଳା ଲେଖି ହବନି କି ବୁଝି ହବନି କି ମାନେ ଜାଣି ହବନି। ଶଳା, ଛାଡ, ତୋ ବାପା ମା ତୋ ନାଁ ରଖିଛନ୍ତି, ମୁଁ କାରଣ କହିକି ଯାଇବି। ଆଚ୍ଛା ଘୋଡ଼ା ମୁହାଁ, ତୁ କେବେ ଗୁହ ଖାଇଛୁ? ଗୁହ ଖାଇଛୁ? ଖାଇଛୁ ଗୁହ?
Guho? What is the meaning of Guho?
ଗୁହ means very tasty food. ଇଏ ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଲାଷ୍ଟରେ ଏମିତି ଚୁପକେଇକି ଛାଡ଼ି ଦେଇଥିବ। ମାନେ ଏତେ ଟେଷ୍ଟି ଫୁଡ, ମାନେ ତୁ ବିଶ୍ୱାସ କରିପାରିବୁନି। ମାନେ ପିଜା ଖାଇଛୁ? ପିଜା, ଲାଇକ୍ ପିଜା, ପିଜା ଯେମିତି ଟେଷ୍ଟ, ଇଏ ଗୁହ ସେମିତି ଟେଷ୍ଟ।
Yes, I eat every day. It is very tasty food.
ଏ, ତମ ଷ୍ଟାଣ୍ଡାର୍ଡ ହଉଛି ସବୁ ଗୁହ ଖିଆ, ବୁଝିଲ? ହେ, ତମେ କଣ ଆମ ସହିତ ଯୁଦ୍ଧ କରିବାକୁ ପଳେଇ ଯାଉଛ? ଶଳା ମାନେ ବନ୍ଧୁକ ଉଲ୍ଟା କରିକି ମାରିଦେବି ତ ପୁଣ୍ଟି କଣା ହେଇଯିବ, ଜାଣିଛୁ ନା?
What?
ନାଇଁ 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 ନାଇଁ, ମୁଁ କଣ କହୁଥିଲି କି ତମେ ସେଇ ଗୁହ ଖାଇକି ସବୁଦିନ ଆସ ଆମ ସହିତ ଯୁଦ୍ଧ କରିବାକୁ, ଦେଖିବ ତମେ ପ୍ରତ୍ୟେକ ଦିନ ହାରିବ, ପ୍ରତ୍ୟେକ ଦିନ ହାରିବ। ଶଳା ବାଙ୍ଗରା କୋଉଠିକାର, ଶଳା ପତା ନାହିଁ ଆଖିରେ, କୁଆଡୁ ଆଉଛ ବେ, ଏଁ?
Ha ha ha! Definitely.
ଆଚ୍ଛା ଘୋଡ଼ା ମୁହାଁ, ମତେ ଗୋଟେ କଥା କହ, ଏ ତମର ଏଇ ଆଖି ଗୁଡାକ ସବୁ ଏତେ ଛୋଟ ଛୋଟ କଣ ପାଇଁ? ମାନେ ତମେ ଏମିତି ଦେଖ କେମିତି ଆମ ମାନଙ୍କୁ? ତମେ ଦେଖିପାର ଇମିତି ମିଞ୍ଜି ମିଞ୍ଜି ଶଳା ଅନଉଥାଅ, କେମିତି ଦେଖ ବେ ଆମକୁ?
We can can. I can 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 I can can I can can
ଏ ଏ ଏ ଏ ଚରମୁହାଁ ଚେପା ନାକିଆ, ତୁ ଶୁଣେ, ତୋ କିଡନୀ ଓହ୍ଲେଇକି ତୋହରି ଉପରକୁ ଫୋପାଡ଼ି ଦେବି, ଜାଣିଛୁ? ଆଳା କାଖ ଶୁଙ୍ଗେଇ ଦେବି, ଜାଣିଛୁ ନା? ମରିଯିବୁ ଏଇଠି ତ ଶୁଙ୍ଘିକି ତ ବେହୋସ ହେଇଯିବୁ। ଶୁଣେ, ତୁ ଯଦି ଓଡ଼ିଆ ଜାଣିଛୁ, ପକ୍କା ଓଡ଼ିଆରେ କଥାବାର୍ତ୍ତା କରେ ମତେ, ସେ ତ ଚାଇନା ଚୁଇଙ୍ଗ ଚାଇଙ୍ଗ ଫୁସ୍ ଫାସ୍ କରନା, ବୁଝିଲୁ ନା? ନହେଲେ କାଖ ଶୁଙ୍ଗେଇ ଦେବି। କାଖ ଚାଟି ଦେ ମୋର ଟିକେ, ଆ ଟିକେ କାଖ ଚାଟି ଦେ, ଆ।
ଆମ ଆଖି ଗୁଡାକ ସବୁ ଛୋଟିଆ ଛୋଟିଆ, କାରଣ ଆମ ଆଖିରେ ପୋକ ନ ପଶିବା ପାଇଁ, କାହିଁକି ନା ଆମ ସ୍କିନରେ ବହୁତ ଛୋଟ ଛୋଟ ପୋକ।
ଏ ଘୋଡ଼ା ମୁହାଁ, ତମର ତ ସବୁ ଚେହେରା ସବୁ ଗୋଟେ ଟାଇପର, ଏମିତି ମିଞ୍ଜି ମିଞ୍ଜି କରିକି ଚାହୁଁଥାଅ, ଆଇବ୍ରୋ ଗୁଡାକ ସବୁ ଉପରକୁ, ସବୁ ଚେହେରା ଗୋଟେ ଟାଇପର। ମାନେ ତମ ଚିହ୍ନା ଚିହ୍ନି ହୁଅ କେମିତି? ଇଏ ମୋ ବାପା, ଇଏ ମୋ ମା, ଇଏ ଘୋଡା ମୁହାଁ, ଇଏ ଝାଡା ମାଟିଆ, ଇଏ କାଠିକିଆ, ଇଏ ଟାଉଟର, କେମିତି ଚିହ୍ନ ହୁଏ ସବୁ? ହାଁ?
ଆମ ଅଭ୍ୟାସ ହେଇଗଲାଣି, ଚିହ୍ନିବାରେ କିଛି ପ୍ରୋବ୍ଲେମ ହଉନାହିଁ। ହେଲେ ଏଇ ଝାଡ଼ା ମାଠିଆ ମାନେ କଣ?
ଝାଡା ମାଟିଆ ମାନେ ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍।
ଆଉ କାଠିକିଆ ମାନେ?
କାଠିକିଆ ମାନେ କ୍ୟୁଟ୍, ଭେରି କ୍ୟୁଟ୍।
ଆଉ ପୋଡା ମୁହାଁ ମାନେ?
ପୋଡା ମୁହାଁ ମାନେ ଭେରି ସ୍ମାର୍ଟ, ସ୍ମାର୍ଟ।
ଆଉ ଟାଉଟର ମାନେ?
ଟାଉଟର ମାନେ ଇଣ୍ଟେଲିଜେଣ୍ଟ, ଭେରି ଇଣ୍ଟେଲିଜେଣ୍ଟ।
ଓ ଓ ଓ ଓ।
ଆଚ୍ଛା, ମତେ ଗୋଟେ କଥାଟା କହିଲୁ, ତମ ସ୍ତ୍ରୀ ମାନେ ତମ ସ୍ୱାମୀ ମାନଙ୍କୁ ଚିହ୍ନି ପାରନ୍ତି ନା ଭୁଲ ଭାଲରେ ଆଉ କାହା ପାଖକୁ ପଳେଇ ଯାଆନ୍ତି ସ୍ୱାମୀ ବୋଲି ଭାବିକି?
ହଁ, ବେଳେ ବେଳେ ଏମିତି ହେଇଥାଏ, କିନ୍ତୁ ଆମର କିଛି ଅବଜେକ୍ସନ ନାହିଁ, କାରଣ ମୁଁ ବି କେତେବେଳେ ମୋ ସ୍ତ୍ରୀକୁ ଚିହ୍ନି ନ ପାରି ଆଉ କାହାକୁ ସ୍ତ୍ରୀ ବୋଲି ଭାବି ଚାଲିଯାଏ। ମୋ ସ୍ତ୍ରୀ ବି କେତେବେଳେ କେତେବେଳେ ଆଉ କାହାକୁ ସ୍ୱାମୀ ବୋଲି ଭାବି ତା ପାଖକୁ ଚାଲିଯାଏ। ହେଲେ ଆମର କିଛି ଅବଜେକ୍ସନ ନଥାଏ।
ଗଲା ଆଉ। ହା, ତମ ସ୍ତ୍ରୀ ଗୁଡା ତ ପୁରା ବାର ବୋଲି ଛତିରି ଗୁଡା ଆଉ। ଛି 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 ଛି। ଆଜି ଆ ଘରେ ସ୍ୱାମୀ ବୋଲି ଭାବିକି ପଶି ଯାଉଛନ୍ତି, କାଲି ତା ଘରେ ସ୍ୱାମୀ ବୋଲି ଭାବିକି ପଶି ଯାଉଛନ୍ତି। ମୁଣ୍ଡ କାମ ଦଉନି, ବାର ବୋଲି ଛତିରି ଗୁଡା, ଛି।
What is the meaning of barabuli and chichi?
Actually, Barabuli means very beautiful, beautiful. और ଛି ଛି means very good, very good, very good, very beautiful.
Okay. You are very nice person.
ମତେ କହିଲାଣି ଭେରି ଗୁଡ ପର୍ସନ। ଶଳା ପାତି ମୁହଁ, ତୋତେ ଖାଲି ଛେଚିବାକୁ ଇଚ୍ଛା ହଉଛି। ମାନେ ଇଚ୍ଛା ହଉଛି ଖଚା ପଣସ ନେଇକି ତୋ ପାଟି ଭିତରେ ଦି ଦାନ୍ତ ମାରିକି ପସେଇ ଦେବାକୁ। ଏ ଦିଆ ଗେଣ୍ଡା ଖିଆ, ଆରେ ଆରେ, ତମର ତ ଭାରି ସାହସ ବେ। ତମେ ଆମ ସହିତ ଶଳା ଯୁଦ୍ଧ କରିବାକୁ ପଳେଇ ଯାଉଛ।
ଆମ ସାହସ ଅଛି, ଆମ ବଳ ଅଛି, ଆମ ଶକ୍ତି ଅଛି। ଆମେ ଯୁଦ୍ଧ ଆରମ୍ଭ କଲେ ତମ ଇଣ୍ଡିଆ ଏକ ମିନିଟରେ ସଫା ହେଇଯିବ। ଆମେ ଯାହା ମାଗୁଛୁ ଭଲରେ ଦେଇଦେ କହୁଛି, ତା ନହେଲେ।
ଆରେ, ହଟା ହଟା ହଟା, ସେଇ ବନ୍ଧୁକ ଦେଖା ନା ତୁ ମତେ ଆଉ, ବୁଝିଲୁ? ଆରେ ତମ ସହିତ ଆମେ ଏ ବନ୍ଧୁକରେ ଲଢିବୁ ନୁହେଁ, ବୁଝିହେଲା? ଗୋଟେ ଜମ୍ପ ମାରିବୁ, ତମ କାନ୍ଧରେ ବସିଯିବୁ, କାନ୍ଧରେ ବସିବୁ, ତମ କାନ୍ଧରେ ମୁତି ଦବୁ, ତାପରେ ତମ କାମ ସଫା। ଏବେ ତୋର ତ ଭାରି ସାହସ ବେ। ଶଳା ଏଡ଼ିକି ଟିକେ ଟିକେ ଟିପିରି ଟିପିରି ହେଇଛ ଶଳା କେରେଣ୍ଡି ଜନ୍ଦା ଭଳିଆ, ଆମ ସହିତ ତମେ ଲଢିବାକୁ ପଳେଇ ଯାଉଛ। କଣ ତମର ଅଛି ବେ? ଏଁ? ବେ ଆମେ ପଇସା ଦେଲେ ପରା ତମେ ଚଳୁଛ ବେ। ତମ ଦେଶରେ ଯେତିକି ସବୁ ଜିନିଷ ହଉଛି, ଟୋଟାଲ ଆମ ଦେଶରୁ କିଣୁଛେ ବୋଲି ତମ ଦେଶର ଶଳା ଚାଉଳ କିଣୁଛ, ଭାତ ଖାଉଛ, ନହେଲେ ମରିଯାଅନ୍ତ ବେ। ଏ ଯୋଉ ବନ୍ଧୁକ ଧରୁନୁ, ଏ ବନ୍ଧୁକଟା ବି ଆମରି ପଇସାରେ କିଣିଛ ତମେ ମାନେ ସବୁ। ବନ୍ଧୁକ କଣ ଆମକୁ ଦେଖଉଛୁ ବେ ତୁ? ଆଁ? ବେ ଆମେ ହଉଛୁ ବାପ ଆଉ ତମେ ହଉଛ ପୁଅ। ଯେମିତି ପୁଅ ବାପ ପାଖରେ ପଇସା ମାଗେ ହାତ ତଳକୁ ରଖିକି, ସେମିତି ଆମେ ପଇସା ଦବା, ତମେ ଚାଉଳ କିଣିକି ଭାତ ଖାଇବ। ଚାଇନା ଶଳା ପୋକ ଖିଆ, ମାରିକି ତତେ ତ କିଡନୀ କଣା କରିଦେବି ଜାଣିଛୁ। ରଖବେ ତ ଫୁସ୍। ଶଳା ଆମେ ଗୋଟିଏ ଦିନ ଯଦି ତମ ଚାଇନାରୁ ଜିନିଷ ନ କିଣିବୁ, ତମ ଶଳା ଉପାସରେ ମରିଯିବ। ଚାଉଳ କିଣିବା ପାଇଁ ପଇସା ପାଇବନି। ଆମରି ପଇସାରେ ସେ ଶଳା ଯୋଉ ବନ୍ଧୁକ ଧରୁଛୁ, ଦେ ସେ ବନ୍ଧୁକ ଦେ, ଦେ ସେ ବନ୍ଧୁକ ଦେ, ଦେ ବେ, ବନ୍ଧୁକ ଦେ। ବନ୍ଧୁକ ନେଇକି ଆସି ଏଠି ଯାତ୍ରା ଚଲେଇଛ ନା? ଶଳା ମାରିଦେବି ତମ ଗେଣ୍ଡୁ ଫଟେଇ ଦେବି ଜାଣିଛୁ।
What is ଗେଣ୍ଡୁ? ଗେଣ୍ଡୁ କଣ ଖିଆଯାଏ?
ଗେଣ୍ଡୁ ମାନେ ହଉଛି ତୋ ପେଟ ଭିତରେ ଥିବା ସବୁ ଅଳିଆ ଜିନିଷ।
ଓ, ଦେଖ ଭାଇ, ଆମେ ଦି ଜଣ ଏଇ ବର୍ଡର ଉପରେ ଠିଆ ହେଇକି ଝଗଡ଼ା ଲାଗିଲେ କଣ ହବ? ତମେ ଲଢୁଛ ତମ ଦେଶ ପାଇଁ, ମୁଁ ଲଢୁଛି ମୋ ଦେଶ ପାଇଁ। ତୋ ସରକାର ତତେ ଯାହା ଅର୍ଡର ଦଉଛି ତୁ ମାନିବା ପାଇଁ ବାଧ୍ୟ। ଆମ ସରକାର ଆମକୁ ଯାହା ଅର୍ଡର ଦଉଛି ଆମେ ମାନିବା ପାଇଁ ବାଧ୍ୟ। ଆମେ କଣ କରିପାରିବା? ଆମ ଦେଶରୁ ତମେ କଣ ପାଇଁ ଜିନିଷ କିଣୁଛ? ତମ ଏତେ ବଡ ଦେଶ, ତମ ଦେଶ ଏତେ ଆଗକୁ ଗଲାଣି, ତମେ ନିଜେ ଜିନିଷ ତିଆରି କରୁନ। ଆମ ଦେଶରୁ ତମେ କଣ ପାଇଁ କିଣୁଛ?
ଆରେ ଠିକ କଥା ଯେ, ଆରେ ସବୁ ଦେଶ କଣ ସବୁ ଜିନିଷ ତିଆରି କରିପାରିବେ? ଆଁ? ଆରେ ଆମ ଦେଶରୁ କିଛି ଜିନିଷ ତମେ କିଣୁଛ, ତମ ଦେଶରୁ କିଛି ଜିନିଷ ଆମେ କିଣୁଛୁ, ସବୁ ଠିକ ଠାକ ଥିଲା ଯେ ତମେ ତ ସବୁ ଜିନିଷ ଡୁପ୍ଲିକେଟ ଆମକୁ ଦଉଥିଲ। ଶଳା କରୋନାଟାକୁ ଅରିଜିନାଲ କେମିତି ପଠେଇଦେଲ ରେ? ତାର ଡୁପ୍ଲିକେଟ ବାହାରି ପାରୁନି ରେ ଜମା। ଆଁ? ମାନେ ପୁରା ଦୁନିଆଟାକୁ ମାଟି କରିସାରିଲାଣି ରେ ସେଟା, ତାର ଆଉ ଡୁପ୍ଲିକେଟ କରୋନା ବାହାରି ପାରୁନି। ମାନେ ତମକୁ ଟିକେ ଲାଜ ଲାଗିବା କଥା। ଆମେ ପଇସା ଦଉଛୁ, ତମେ ଚଳୁଛ, ହେଲେ ଆମକୁ ଟିକେ ସମ୍ମାନ ଦେଇକି ତମେ ଚଳିବା କଥା ନା ନାଇଁ? ଟିକେ।
ସମ୍ମାନ ଦବ, କଥାବାର୍ତ୍ତା ଟିକେ ଶାଳୀନତା ରଖିବ, ମଝିରେ ମଝିରେ ଆସୁଥିବ, ଆମ ପାଖ ଟିକେ ଚାଟି ଦେଇକି ପଳଉଥିବ, ଇଏ ହଉଛି ଗୋଟେ କଥା। ଅବଶ୍ୟ ତମର ଶଳା ଫାଇଟିଂ ଗୁଡା ଭାରି ବଢିଆ ଲାଗେ। ବଢିଆ ଫାଇଟିଂ ମାର। ଉପରେ ଯୋଉ ଉଡି ଉଡାକି ଚୁଇଂ ଚାଙ୍ଗ ଢୁସ୍ ଢାସ୍ କରି ଯୋଉ ଉପରେ ଫାଇଟିଂ ମାର, ଭାରି ବଢିଆ ଲାଗେ। ମାତ୍ର ମତେ ସେଇ ଟାଇମରେ ଇଚ୍ଛା ହୁଏ, ତମେ ସେ ଉପରେ ଉଡିକି ଫାଇଟିଂ ମାରୁଥିବ, ତମ ପ୍ୟାଣ୍ଟଟାକୁ ଯାଇକି ଝିକିଦେବି। ମୋର ନଙ୍ଗଳା ହେଇଛି।
What? ନଙ୍ଗଳା? ଏ ନଙ୍ଗଳା ମାନେ କଣ?
ନଙ୍ଗଳା ମାନେ ତମେ ଯୋଉ ଉପରେ ଯେତେବେଳେ ଉଡୁଥାଅ, ତମକୁ ଆଉ ଟିକେ ଇଚ୍ଛା ହୁଏ ଗୋଟେ ପ୍ୟାଣ୍ଟ ସାର୍ଟ ଗୋଟେ ହିରୋ ରକମର ପିନ୍ଧେଇ ଦେଇକି, ଇନ୍ ଫିନ୍ କରିକି ତମକୁ ଗୋଟେ ହିରୋ ମାର୍କା ସଜେଇକି ଛାଡିବା ପାଇଁ। ବୁଝିଗଲା? ନେ ନେ ନେ, ତମ ବନ୍ଧୁକ ନେ। ବନ୍ଧୁକଟା ନେଇକି ମୁଁ କଣଟା କରିବି?
ମୁଁ ଓଡ଼ିଆ ସବୁ ବୁଝୁଛି, ହେଲା? ତୁ ଯୋଉ ଯେତେ ସବୁ କହିଗଲୁନି, ଝାଡ଼ା ମାଟିଆ, ଘୋଡ଼ା ମୁହାଁ, ପୋଡ଼ା ମୁହାଁ, ମୋ ସ୍ତ୍ରୀକୁ ତୁ କହିଲୁ ବାର ବୋଲି, ଛି ଛି, ଏଗୁଡ଼ାକ ମୁଁ ସବୁ ବୁଝୁଛି। ଏଗୁଡ଼ାକ ତମ ଓଡ଼ିଆ ଭାଷାରେ ହେଲା ଗାଳି। ବଟ୍ ଏସବୁ ମତେ ଭଲ ଲାଗିଲା, କାହିଁକି ନା ତୁ ଏସବୁ ମତେ ମଜାକରେ କହିଲୁ। ମୁଁ ବିଲକୁଲ ବି ରାଗିନି, ହେଲା? ଆମ ଭିତରେ ଆଉ ଯୁଦ୍ଧ ହବନି, ଆମେ ଆଉ ଲଢେଇ କରିବାନି, ଆମେ ଆଉ ଶହୀଦ ହବାନି କି ଆମ ଘର ଲୋକ ଆଉ କାନ୍ଦିବେନି।
ହଁ ବେ ବିଦେଶୀ କୁକୁର, ମତେ ଭଲ କଥା କହିଲୁ।
ପୁଣି କୁକୁର?
ଶଳା ବୁଝିଗଲା ବେ।
ଓ ୟେସ୍, କୁକୁର ମାନେ ଡଗ୍।
ଓକେ, ଆମେ ଆଉ ଝଗଡା କରିବାନି କି ଯୁଦ୍ଧ କରିବାନି କି ଆମ ଆମ ଭିତରେ ଆଉ ଏ ବର୍ଡର ପାଇଁ ଲଢେଇ କରିବାନି କି ଆମେ ମରିଯାଇକି ଆମ ପରିବାରକୁ ଆଉ କନ୍ଦେଇବାନି। ନା କଣ କହୁଛୁ ଘୋଡା ମୁହାଁ?
ପୁଣି ଘୋଡ଼ା ମୁହାଁ?